ମାଁ ବୁହେନ୍ ମାନେ ଯେନ୍ତା ଦୁଇ ପଏସା ରୁଜଗାର କରିପାରବେ, ନିଜର ଗୁଡେ ନିଜେ ଠିଆ ହେଇପାରବେ, ସେଥିର୍ଲାଗି ରାଜ୍ୟ ସରକାର ଆମର ଇ ମହିଳାମାନଙ୍କୁ ସବୁବେଲେ ସହଯୋଗ କରି ଆସିଛନ୍। ରାଜ୍ୟ ସରକାର ସବୁବେଲେ ମହିଳାମାନଙ୍କର ଲାଗି ଚିନ୍ତା କରି ଆସିଛନ୍ ଆଉ ଇତାର ଗୋଟେ ବଡ଼ ଉଦାହରଣ ହେଉଛେ ମିଶନ ଶକ୍ତି। ରାଜ୍ୟରେ ମିଶନ ଶକ୍ତି ଆଡୁ ବହୁତ ମହିଳା ଇହାଦେ ରୋଜଗାରକ୍ଷମ ହେବାର ସାଙ୍ଗେ ସ୍ୱାବଲମ୍ବୀ ହେଇପାରିଛନ୍। କରୋନା ମହାମାରୀ ସମୟାନେ ବି ବହୁତ ମହିଳା ରୋଜଗାର କରିପାରିଛନ୍ ରାଜ୍ୟ ସରକାରଙ୍କର ମିଶନ ଶକ୍ତି ଯୋଜନା ଲାଗି। SHG ସଂଘ ମାନେ ଇ ସମୟାନେ ବି ଭଲ୍ ଦୁଇ ପଇସା ରୋଜଗାର କରିପାରିଛନ୍। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଲେ ମହିଳାମାନଙ୍କର ଉପରେ ଅତକା ବିଶ୍ୱାସ କରି ଆସିଛନ୍। ସେମାନଙ୍କର ଲାଗି ସେ ଭିନ୍ନ ଭିନ୍ନ ଯୋଜନା ବି କରିଛନ୍ ଆଉ ଏମାନେ ଯେନ୍ତା ସ୍ୱାବଲମ୍ବୀ ଆଉ ରୋଜଗାରକ୍ଷମ ହେଇପାରିବେ, ସେଥିଲାଗି ସବୁ ବ୍ୟବସ୍ଥା ବି କରିଛନ୍। ଆଜି ଆର ମହିଳା ଚାରି କାନ୍ଥି ଭିତରେ ନାଇଁ ରହି ସେ ଇଥିରୁ ବାହାରିକିନା ବାହାରକେ ଗୋଡ଼ କାଢ଼ିଛେ ଆଉ ନିଜର ଗୁଡେ ନିଜେ ଠିଆ ହେଇପାରିକିନା ନିଜର ପରିବାର, ନିଜର କୁଟୁମ୍ବ କେ ବି ଚଲଉଛେ। ରାଜ୍ୟ ସରକାରଙ୍କର ମିଶନ ଶକ୍ତି ହଉଛି ତାର ଗୋଟେ ବଡ଼ ଉଦାହରଣ। ଏଇ ମିଶନ ଶକ୍ତି ଆଡୁ ବହୁଟେ SHG group, ସ୍ୱୟଂ ସହାୟକ ସଂଘ ଯାହାକେ କୁହାଯାଉଛି, ସେ ଗ୍ରୁପ ମାନକେ ମହିଳାମାନେ ମିଶିକିନା ସରକାରଙ୍କର ଆଡୁ ଯେନ୍ ବ୍ୟବସ୍ଥା କରାଯାଇଛି, ତାର ଲାଭ ଉଠେଇ ପାରୁଛନ୍। ବିନା ସୁଧନେ ଋଣ ଆଣିକିନା ଏମାନେ ଭିନ୍ନ ଭିନ୍ନ କାମନେ ଲଗଉଛନ୍ ଆଉ ଇଆଡୁ ଭଲ ଦୁଇ ପଇସା ରୋଜଗାର ବି କରିପାରିଛନ୍। କରୋନା ମହାମାରୀ ସମୟାନେ ବି ଏ ମହିଳାମାନେ ବହୁତ ଭଲ ରୋଜଗାର କରିପାରିଛନ୍। ଏମାନେ ଖାଲି ନା ରୋଜଗାର କରିପାରିଛନ୍, ତାର ସାଙ୍ଗେ ଇ ମହାମାରୀ ସମୟାନେ ଭିନ୍ନ ଭିନ୍ନ ପରିଚାଳନା ଦାୟିତ୍ୱ ନେ ବି ବଡ଼ ଭୂମିକା ନେଇଛନ୍। ରନ୍ଧା ଖାନା ବାଟବାନୁ ନେଇକିନା ମାସ୍କ ତିଆରି ତକ୍ ଏ ସବୁ ନେଇ ମହିଳା ସ୍ୱୟଂ ସହାୟକ ସଂଘର, ଏ ସବୁ ନେଇ ସ୍ୱୟଂ ସହାୟକ ସଂଘର ମହିଳାମାନେ ଗୋଟେ ବଡ଼ ଭୂମିକା ନେଇଛନ୍। ଏମାନେ ଆଗକେ ବାହାରିଛନ୍ ଆଉ ରାଜ୍ୟ ସରକାରଙ୍କର ଏଇ ଯୋଜନାକେ ସଠିକ ରୂପ ଦେଇପାରିଛନ୍। ଖାଲି ସହରାଞ୍ଚଳ ନୁହେଁ, ଗ୍ରାମାଞ୍ଚଳରେ ବି ମହିଳାମାନେ ଆଗକେ ଆସିପାରିଛନ୍। ବିଶେଷ କରି ଗ୍ରାମାଞ୍ଚଳର ସ୍ୱୟଂ ସହାୟକ ସଂଘ ଯେନ୍ ସବୁ ରହିছে, ଏମାନେ ବହୁତ ସୁନ୍ଦର କାମ କରିଛନ୍ କରୋନା ସମୟାନେ ଆଉ ଭଲ ରୋଜଗାର ବି କରିପାରିଛନ୍। 17,319 ମିଶନ ଶକ୍ତିର ମହିଳା କୃଷି କ୍ଷେତ୍ରରେ ସାମିଲ ହେଇଥିଲେ। ସେଥିରୁ 109.84 କୋଟି ଟଙ୍କା ରୋଜଗାର କରିକିନା ମହାମାରୀ ସମୟାନେ ବି ସ୍ୱାବଲମ୍ବୀ ହେଇପାରିଛନ୍। ସେନ୍ତା 32,597 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଣକୃଷି କ୍ଷେତ୍ରରେ ସାମିଲ ହୋଇକରି 861 କୋଟି ଟଙ୍କା ରାଜସ୍ୱ ହାସିଲ କରିଛନ୍। ସାଡ଼େ କରୋନା ମହାମାରୀ ସମୟାନେ ମହିଳାମାନେ ଘରୁ ବାହାରକେ ଗୋଡ଼ କାଢ଼ିକିନା ପନିପରିବାରୁ ନେଇକିନି ରାସନ ତକ୍ ସବୁଥିରେ ଏମାନେ ତାଙ୍କର ସହଯୋଗ ଦେଇ ଆସିଛନ୍ ଲୋକମାନଙ୍କୁ। ଏଥିରେ ଗୋଟେ ଆଡ଼େ ଲୋକମାନେ ଉପକୃତ ହେଇଥିବାର ବେଲେ ଏମାନେ ବି ଭଲ ଦୁଇ ପଇସା ଇ ସମୟାନେ କମାନି କରିପାରିଛନ୍। ଏଥିରେ 752 SHGଙ୍କର ଆଡ଼ୁ 598ଟା ଦୁକାନ ଆର୍ 154ଟା ଭ୍ୟାନ୍ନେ 15,245 କୁଇଣ୍ଟାଲ ସାମାନ ବିକ୍ରି କରିଥିବାର ସୂଚନା ରହିছে। ଏଥିର୍ଲାଗି ଏମାନେ ପାଖାପାଖି 76 ଲାଖନୁ ଅଧିକା ଟଙ୍କା ଲାଭ ପାଇଥିଲେ। ଏସବୁର ବାହାରେ ଗାଈ ଦାମୁର ପୁଷିକିନା, ଛେଲ ପୁଷିକିନା, ମାଛ ଚାଷ କରିକିନା ଇଆଡ଼ୁ ବି ଏମାନେ ଭଲ କମାନି କରିଛନ୍। 4645 ଲାଖ ଟଙ୍କା ଲାଭ ପାଇଛନ୍ ଇଆଡ଼ୁ ମହିଳା ସଦସ୍ୟମାନେ। ମାସ୍କ ତିଆରି କରିକିନା ବି ବହୁତ ମହିଳା ସ୍ୱାବଲମ୍ବୀ ହେଇପାରିଛନ୍। 1341 SHGର 73 ଲାଖନୁ ଅଧିକା ମାସ୍କ ତିଆରି କରିକିନା 1101 ଲାଖ ଟଙ୍କା ରାଜସ୍ୱ ପାଇଛନ୍। ଖାଦ୍ୟ ପରିଚାଳନାରେ ବି ମହିଳା SHG group ଭଲ କାମ କରିଛନ୍। 8448 SHG 2 କୋଟିନୁ ଅଧିକା ଟଙ୍କା ରନ୍ଧା ଖାନା ଯୋଗେଇକରି 426 ଲକ୍ଷ ଟଙ୍କା ରୋଜଗାର କରବାନେ ସକ୍ଷମ ହେଇଛନ୍। ଏନ୍ତାକି ମହିଳା ସ୍ୱୟଂ ସହାୟକ ସଂଘ ମାନେ ମେଡିକାଲ ମାନକେ ବି ପହଞ୍ଚିଥିଲେ ଆଉ ଏଠାନେ ବି ରୋଗୀ ତାଙ୍କର ସମ୍ପର୍କୀୟ ମାନଙ୍କୁ ରନ୍ଧା ଖାନା ଯୋଗେଇଥିଲେ ସେ ସମୟାନେ। ଇତାର ବାହାରେ ବି ଦୁସରା କାମ ନେଇ ମାନେ ନିୟୋଜିତ ହେଇକିନା ଭଲ ଦୁଇ ପଇସା କମେଇ ପାରିଥିଲେ। ଇହାଦେ ଆରୁ ମହିଳା ଘର ଭିତରେ ନାଇଁ ରହିବାର, ସେମାନେ ବି ଘରୁ ବାହାରକେ ଗୋଡ଼ କାଢିଛନ୍ ଆଉ ପିଲାମାନଙ୍କର ସାଙ୍ଗେ ଏମାନେ ବି ଗୋଡ଼ ଥି ଗୋଡ଼ ମିଶେଇକିନା ଏହା ଯେନ୍ ଆଗକେ ବଢିକିରି ଦୁଇ ପଇସା ରୋଜଗାର କରିପାରୁଛନ୍। ରାଜ୍ୟ ସରକାରଙ୍କର ସେ ଯେନ୍ ଯୋଜନା ରହିଥିଲା, ଯେନ୍ ଆଡ଼ୁ କି ମହିଳାମାନଙ୍କୁ ସ୍ୱାବଲମ୍ବୀ କରାହେବା, ସେଟା ଗୋଟେ ଆକାରରେ ଇହାଦେ ସଫଳ ହେଇଛେ କହିଲେ କିଛି ଭୁଲ ନାଇଁ ହୁଏ। ତ ପହରାର ଆଜିର ଭିଡ଼ିଓ ନେଇ ଏତିକି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛି ନିଶ୍ଚୟ କମେଣ୍ଟ କରିବେ। ଫେସବୁକ୍ରେ ଦେଖୁଥିଲେ ପେଜ୍ କେ ଲାଇକ୍ ଆଉ ସେୟାର କରିବେ। ୟୁଟ୍ୟୁବରେ ଦେଖୁଥିଲେ ଚ୍ୟାନେଲ କେ ସବସ୍କ୍ରାଇବ କରବାର ଲାଗି ବିଲକୁଲ ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାଉ ଆମର ଟୁକେଲ ପାୱାର ପହରା। ଜୁହାର।